ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମକର ସଂକ୍ରାନ୍ତିରେ କ'ଣ କଲେ? ମକର ଚାଉଳ ଖାଇଲେ ନା କ'ଣ କଲେ? ଆପଣଙ୍କ ଆଡ଼େ ମକର ସଂକ୍ରାନ୍ତି କେମିତି କ'ଣ ବନାନ୍ତି, କମେଣ୍ଟ କରିକି କହିବେ। ଆମର କିଛି ସଂକ୍ରାନ୍ତି ଫଙ୍କ୍ରାନ୍ତି ଆମର ସେମିତି କିଛି ଖାସ୍ ହୁଏନି। ତ ବାସ୍ ଆଜି କିନ୍ତୁ ଆମର ହୁଏ, କାରଣ ମକର ସଂକ୍ରାନ୍ତି ଦିନ ନା ପୋଙ୍ଗଲ ବି ସେଲିବ୍ରେଟ୍ ହୁଏ ସାଉଥରେ, ତା ସହିତ ବିହୁ, ଲୋହରୀ ଏମିତି ସବୁ ଥାଏ ନା। ସେଇ ଗୋଟେ ଦିନରେ ଖାଲି ଡିଫରେଣ୍ଟ ଡିଫରେଣ୍ଟ ନାଁ ଥାଏ, ଫେଷ୍ଟିଭାଲ ଥାଏ। ତ ଆମେ ଯେବେଠୁ ଏଠି ରହିଛୁ ନା ବାଙ୍ଗାଲୋରରେ, ଏଠିକାର ସବୁ ଆଇଟମ୍ ସବୁ ବଗେରା ଖାଇବାକୁ ମିଳିଯାଏ। ତ ହଜବେଣ୍ଡ ବି ଖାଆନ୍ତି ପୋଙ୍ଗଲ, ଆଉ ମୁଁ ବି ଯେବେଠୁ ରହିଛି ଏମିତି ଫ୍ରେଣ୍ଡ ମାନଙ୍କର ସବୁ ଖାଏ, ପୋଙ୍ଗଲ ଖାଏ। ଆରଥରକୁ ବି ମୁଁ ପୋଙ୍ଗଲ ଦିନ, ମାନେ ମକର ସଂକ୍ରାନ୍ତି ଦିନ ସେୟାର କରିଥିଲି ପୋଙ୍ଗଲର ଗୋଟେ ରେସିପି, ଯେଉଁଟାକି ଖାରା ପୋଙ୍ଗଲ ଥିଲା। କିନ୍ତୁ ଆଜି ମୁଁ ଟିକେ ସୁଇଟ୍ ପୋଙ୍ଗଲ ବନେଇବି ବୋଲି ମର୍ଣ୍ଣିଂରୁ ବହୁତ ଚେଷ୍ଟା କରୁଥିଲି, ବଟ୍ ମୋତେ ହେଲାନି, ବିଲକୁଲ ବି ଟାଇମ୍ ହେଇପାରିଲାନି ବନେଇବା ପାଇଁକି, ତ ବନେଇ ପାରିଲିନି। ଏବେ ଇଭିନିଂ ହେଇଗଲାଣି, ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଫାଇନାଲି ବନେଇବି ସୁଇଟ୍ ପୋଙ୍ଗଲ। ଆପଣମାନେ ଖାଇଥିବେ କି ନାହିଁ, ଯେଉଁମାନେ ସାଉଥ୍ ଆସିଛନ୍ତି, ଏପଟେ ରହୁଛନ୍ତି, ସେମାନେ ତ ଜାଣିଥିବେ, ଖାଇ ବି ଥିବେ। ନର୍ମାଲି ମିଳିଯାଏ ଏପଟର ଯେଉଁ ରେଷ୍ଟୁରାଣ୍ଟ ଅଛି ନା, ଉଡ଼ୁପି ରେଷ୍ଟୁରାଣ୍ଟ ବଗେରାରେ ମିଳିଯାଏ। ଆଉ ଯେଉଁମାନେ ଖାଇନାହାନ୍ତି, ଏଇଟା ଟ୍ରାଏ କରିପାରିବେ, ବହୁତ ଭଲ ଲାଗିବ, ବହୁତ ହେଲ୍ଦି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ବହୁତ ହେଲ୍ଦି, କାରଣ ଏଥିରେ ବିଲକୁଲ ମୁଁ ସୁଗାର ପକେଇବିନି, କ୍ଷୀର ବି ମୁଁ ପକେଇବିନି। ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ବି କେବେ କିଛି ଫେଷ୍ଟିଭାଲ ହେଲା ବା ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ନୈବେଦ୍ୟ ହିସାବରେ ଆକୁ ବନେଇକି ଦେଇପାରିବେ ଆଉ ହେଲ୍ଦି ବାଲା ଖାଇ ବି ପାରିବେ, ସୁଇଟ୍ ଆଇଟମ୍ ଡେଜର୍ଟରେ ରଖିପାରିବେ ଗୋଟେ। ତ ଚାଲନ୍ତୁ ସେ ରେସିପିଟା ସେୟାର କରିବି ଫାର୍ଷ୍ଟ, ତାପରେ ଆଉ କ'ଣ କ'ଣ ହବ ଆଜି ଦେଖିବା। ଆଉ ସେଇଟା ପାଇଁ ନା ମୁଁ ଇଏ କରିଦେଇଛି, ମାନେ ଆପଣ ନେଇଯିବେ ମୁଗ ଡାଲି ଆଉ ଚାଉଳ। ଚାଉଳ ଆକ୍ଚୁଆଲି ପୋନି ରାଇସ୍ ବୋଲି ଗୋଟେ ଅଛି, ସେଇଟାରେ ସେମାନେ କରନ୍ତି, ସେଇଟାରେ କଲେ ଭଲ ଲାଗେ। ମୁଁ କେବେ କରିନି ପୋନି ରାଇସ୍ରେ, ଖାଇଛି ପୋନି ରାଇସ୍ର ପୋଙ୍ଗଲଟା। ତ ସେଇଟା ହେଉଛି, ସେଇଟାକୁ ବାସ୍ ଚାଉଳକୁ ବତୁରେଇ ଦେବେ, ଯେତିକି ଚାଉଳ ନେବେ ସେତିକି ମୁଗ ଡାଲି ନେଇଯିବେ। ମୁଗ ଡାଲିଟାକୁ ଟିକେ ଫ୍ରାଏ କରିବେ, ଡ୍ରାଏ ରୋଷ୍ଟ ଯେମିତି ଆମେ କରନ୍ତି ନା, ସେମିତି କରିକି ତାକୁ ବତୁରେଇ ଦେବେ। ତ ମୁଁ ଜଷ୍ଟ କରିକି ତାକୁ ବତୁରେଇ ଦେଇଛି। ଏବେ କିଛି ସମୟ ଅଧଘଣ୍ଟେ ଭଳିଆ ବତୁରେଇବି, ତାପରେ ମୁଁ ତାକୁ ବନେଇବି। ଆଉ ବେଶୀ କିଛି ଖାସ୍ ଆଇଟମ୍ ବି ଦରକାର ନାହିଁ, କୁଇକଲି ବନିଯିବ। ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଏଇଟାରେ ମୁଁ ନା ଯେମିତି କହିଲି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଟିକେ ଫ୍ରାଏ କରିଥିଲି। ଅରୁଆ ଚାଉଳ, ମୁଗ ଡାଲିକୁ ଫ୍ରାଏ କଲି, ତାପରେ ଆକୁ ବତୁରେଇ ଦେଇଥିଲି ଅଧଘଣ୍ଟେ ଭଳିଆ। ତାପରେ ଏବେ ତାକୁ ଛାଣିଦେଲି, ଭଲସେ ଧୁଆଧୁଇ କରିଦେଲି। ତାପରେ ପାଣି ଏପଟେ ବସେଇଛି, ପାଣି ବି ଗରମ ହେଇଗଲାଣି। ତ ଏବେ ଆକୁ ମୁଁ ପକେଇଦେବି। ଏଇଠି ଆସିଗଲା ଆମ ଶିବାଂଶ। ଟିକେ ଫେସ୍ଟା ଟିକେ ଦେଖାଅ, ଫେସ୍ଟା ଟିକେ ଦେଖ। ଦେଖିବନି? ସାଡ଼େ ଟିକେ ଦେଖ, ଦେଖ ଟିକେ, ଦେଖ ଟିକେ, ସମସ୍ତେ ଦେଖିବେ ନା ଆଉ ତତେ ଟିକେ ଆଉ। ହଁ, ଟିକେ ଦେଖ ନା। ସେ ଦେଖେଇବନି, ସେ ଡେଇଁବ, ସେ ଡେଇଁବ, ସେ କୁଆଡ଼େ ଡେଇଁ ଡେଇଁ ପଳେଇବ ନା, ଡେଇଁ ଡେଇଁ ପଳେଇବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଶିବାଂଶର ମୁଁ ଗୋଟେ ଭିଡ଼ିଓଟେ ଦେଇଥିବି ଆଗରେ। ଆଜି ଆମେ ତାକୁ ବନେଇଥିଲୁ ଆକ୍ଚୁଆଲି ଟିକେ ପୋଙ୍ଗଲ ଷ୍ଟାଇଲରେ ତାକୁ ଫଟୋ ସୁଟ୍ କରିବୁ ବୋଲିକି ଭାବିଥିଲୁ। ତ ସେଥିପାଇଁ କି ସେଇଟା ତାକୁ ଟିକେ ଧୋତି ପିନ୍ଧେଇ ଦେଇଥିଲି। ଆରେ ଆରେ ଆରେ, ସେ ଖାଲି ଏମିତି ହବ, ସେ ଡେଇଁ ଡେଇଁ କୁଆଡ଼େ ପଳେଇବ, ପୁରା ଚାଲି ଚାଲି କୁଆଡ଼େ ପଳେଇବ। କୁଆଡ଼େ ଯିବୁ କହିଲୁ? ହଁ, ସେ ଗୋଟେ ଜାଗାରେ ରହିବନି, ବୋର୍ ହେଇଯିବ। ବୋର୍ ହେଇଗଲୁ? ବୋର୍ ହେଇଗଲୁ? ବୋର୍ ହେଇଗଲା। ତ ଯଦି ଭଲ ଲାଗିଲା ତାର ଭିଡ଼ିଓଟା, ତାହେଲେ ଗୋଟେ ଲାଇକ୍ କରିବେ ନିହାତି, କମେଣ୍ଟ କରିକି କହିବେ କେମିତି ଲାଗିଲା। ଆମର ଛୋଟ ବ୍ରାହ୍ମଣ ନନା ହେଇଥିଲା ଆଜି, ସେ ଆମର ବ୍ରାହ୍ମଣ ଛୁଆଟା ନା, ଛୋଟ ବ୍ରାହ୍ମଣ ହେଇଯାଇଥିଲା ଆଜି ଫାର୍ଷ୍ଟ ଟାଇମ୍ ତାକୁ ଧୋତି ପିନ୍ଧେଇ ଦେଇଥିଲି। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ସେପଟେ ମୁଁ କ'ଣ କଲି ନା, ଯେଉଁ ଧୋଇକି ରଖିଲି ଚାଉଳ ଆଉ ମୁଗ ଡାଲିକୁ, ତାକୁ ଏବେ ମୁଁ ପାଣିରେ ପକେଇଦେଲି। ଯେମିତି ନର୍ମାଲ ଆମେ ରାଇସ୍ କରନ୍ତି ନା, ତ ସେମିତି ଫୁଟେଇବେ ଭଲସେ, ଯେମିତି ନରମ ହେଇଯିବ ପୁରା ରାଇସ୍ ଆଉ ଡାଲି ପୁରା ନରମ ନରମ ହେଇଯିବ। ତାପରେ କ'ଣ ହବ ମୁଁ କହିବି ଆପଣଙ୍କୁ। ଆକୁ ଟିକେ ବୁଲେଇକି ଆଣେ, ସେ ଗୋଟେ ଜାଗାରେ ରହିବନି ନାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେଉଁ ଡାଲି ଆଉ ଚାଉଳକୁ ବତୁରେଇକି ରଖିଥିଲି ନା, ମୁଗ ଡାଲିକୁ ଅଳ୍ପ ଖାଲି ଡ୍ରାଏ ରୋଷ୍ଟ କରିଥିଲି, ତାପରେ ତାକୁ ବତୁରେଇକି ଅଧଘଣ୍ଟେ ରଖିଥିଲି। ଏବେ ତାକୁ ପକେଇ ଦେଇଛି। ନର୍ମାଲ ଆମେ ଯେମିତି ଭାତ ରୋଷେଇ କରନ୍ତି, ବାସ୍ ସେ ସେମିତି କୁକ୍ ହେବ। ପୁରା ନରମ ହେଲା ପରେ ନେକ୍ସଟ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ନା ଆପଣ ଚାହିଁଲେ କ୍ଷୀର ବି ପକାଇ ପାରିବେ, ମୁଁ କ୍ଷୀର ପକେଇନି। ଆପଣ ଚାହିଁଲେ ଗୋଟେ କପ୍ କ୍ଷୀର ବି ପକାଇ ପାରିବେ ଏଇ ମାନେ କୁକ୍ ହେଲା ଟାଇମ୍ରେ।
ତ ଏଇଠି ଦେଖନ୍ତୁ, ମାନେ ଚାଉଳ ନା ପୁରା ଭାତ ଭଳିଆ ହେଇଯାଇଥିବ, ପୁରା ଭଲସେ ସିଝିଯିବ। ଆଉ ନର୍ମାଲି ଆମର ଯେମିତି କ୍ଷୀରି କରନ୍ତି ନା, ତାଠୁ ଟିକେ ଟିକେ ଗୋଟା ଗୋଟା ରହିବ। ଆଉ ଡାଲି ବି ସିଝି ଯାଇଛି। ତାପରେ ଏବେ ମୁଁ ଏଥିରେ ଗୁଡ଼ ପକେଇବି। ମୋ ପାଖରେ ଭଲ ଗୁଡ଼ ନଥିଲା ଆକ୍ଚୁଆଲି। ମୁଁ ଯେଉଁ ଗୁଡ଼ଟା ୟୁଜ୍ କରେ ବିଗ୍ ବାସ୍କେଟ୍ରୁ ଆଣିକି ସବୁବେଳେ ନା, କୋଲ୍ହାପୁରୀ ଗୁଡ଼, ସେଇଟା ନଥିଲା। ଗୋଟେ ନର୍ମାଲ ଗୁଡ଼ ଥିଲା ଡିମାର୍ଟର, ଯେଉଁଟାକି ଗୁଡ଼ କ'ଣ ସେଥିରେ ଚିନି ମିଶାଇ ଦେଇଥାନ୍ତି। ସେଥିପାଇଁକି ମୋର ଭଲ କଲର୍ ଆସିଲାନି, ଏଠି ଦେଖିପାରୁଥିବେ। ନହେଲେ ସେଇ ନାଲି ଗୁଡ଼ ପକେଇଲେ ବଢ଼ିଆ କଲର୍ ଆସିବ, ମସ୍ତ ଟେଷ୍ଟ ବି ଆସିବ। ତ ବାସ୍ ଆକୁ ମୁଁ ପକେଇଦେବି, କାରଣ ପୁରା ହେଇସାରିଲା ପରେ ହିଁ ଆକୁ ପକେଇବେ, ଆଗରୁ ପକେଇବେନି। ଆକୁ ପକେଇକି ବାସ୍ ଏଇ ଗୁଡ଼ଟା ଯେହେତୁ ଏଟା ଟିକେ ମିଶିବାକୁ ଟିକେ ଟାଇମ୍ ଲାଗିବ, ଲୋ ଫ୍ଲେମ୍ରେ ମୁଁ ତାକୁ ଭଲସେ ମିଶେଇବି। ତାପରେ ମୁଁ ଘିଅରେ କାଜୁ ଆଉ କିସମିସ୍ ଆଉ ତା ଦେହରେ ଯେଉଁ ଲବଙ୍ଗ ଦୁଇଟା, ଲବଙ୍ଗଟା ପକାନ୍ତି ବାସ୍ନା ପାଇଁ, ବହୁତ ଭଲ ବାସ୍ନା ହେବ। ତ ଲବଙ୍ଗ ସେପଟେ ଫ୍ରାଏ କରିକି ପକେଇବି। ଆଉ ଗୁଜୁରାତି ଟିକେ ଗୁଣ୍ଡ ପକେଇବେ, ସେଇଟା ଭଲ ବାସ୍ନା ହେବ। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣ ଖାଇବା କର୍ପୂର ପକେଇ ପାରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ଏଥିରେ। ଆଉ ପୂଜା କରିବା ପାଇଁ ବି ସେଇଟା ଭୋଗରେ ଆପଣ ପକେଇ ପାରିବେ। ଖାଇବା କର୍ପୂର ନଥିଲା ମୋ ପାଖରେ, ତ ମୁଁ ପକେଇନି। ଆପଣ ଚାହିଁଲେ ସେଇଟା ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଯଦି କିଏ ଖାଇନାହାନ୍ତି, ମୁଁ ନିହାତି ସଜେଷ୍ଟ କରିବି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ହେଲ୍ଦି, ଆଉ ଛୁଆମାନଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ପୂଜାରେ ବି ଆପଣ ଭୋଗ ଲଗେଇ ପାରିବେ। ତ ଟ୍ରାଏ କରିବେ ଗୋଟେ ଥର ଆଉ କମେଣ୍ଟ କରିକି ମୋତେ କହିବେ କେମିତି କ'ଣ ଲାଗିଲା ଆଜିର ରେସିପି। ତ ଏଇଠି ଆମର ପୁରା ଗରମା ଗରମ ପୋଙ୍ଗଲ ପୁରା ରେଡ଼ି ହେଇଯାଇଛି, ମିଠା ପୋଙ୍ଗଲ। ଆକୁ ଆପଣ ଗରମ ଗରମ ବି ଖାଇପାରିବେ, ନହେଲେ ଫ୍ରିଜ୍ରେ ରଖିକି ବି ଥଣ୍ଡା ହେଇକି ଯେମିତି ଆମେ କ୍ଷୀରି ଖାଆନ୍ତି ନା, ସେମିତି ବି ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଫ୍ରିଜ୍ରେ ରଖିକି ବି ନେକ୍ସଟ ଡେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଚ୍ଛା ଫ୍ରେଣ୍ଡସ୍, ଏଇଠି ନା ମାନେ କାମ ସରିଲା ପରେ, ରୋଷେଇବାସ ସରିଲା ପରେ ପୁଅ ଶୋଇପଡ଼ିଥିଲା, ତ ମୋତେ ଟିକେ ଟାଇମ୍ ମିଳିଲା। ମୁଁ କେତେ ଦିନ ହେଲାଣି ସର ଗୁଡ଼ାକ ରଖିଥିଲି, ତ ସେଗୁଡ଼ାକ ଘିଅ ବନେଇବା ପାଇଁ ବୋଲି ବନେଇ ପାରୁନଥିଲି, ତ ଭାବିଲି ଏବେ ବନେଇଦେବି। ତ ତାକୁ ବସିକି ଏବେ ମୁଁ ବନଉଛି। ବହୁତ ସାରା ଥିଲା, ଦୁଇଟା ଭଳିଆ ଛୋଟ ଛୋଟ ଟିଫିନରେ ଥିଲା। ତ ତାକୁ ବାସ୍ ମୁଁ ଗ୍ରାଇଣ୍ଡରରେ କରିଦେଲି, କାରଣ ହାତରେ କଲେ ଟିକେ ଅଧିକ ଟାଇମ୍ ଲାଗେ ଆଉ ପୁଅ ପୁଣି ଉଠିଯିବ, ମୋତେ ହଇରାଣ କରିବ। ତ ସେଥିପାଇଁକିନା ମୁଁ ଗ୍ରାଇଣ୍ଡରରେ କରିଦେଲି। ଗ୍ରାଇଣ୍ଡରରେ ବାସ୍ ଦେଇକି ପାଣି ଦେଇଦେଲି ଗ୍ଲାସ୍ଟେ, ତାପରେ ତାକୁ ଭଲସେ ଘୁରେଇ ଦେଲି ଟିକେ। ତାପରେ ବାସ୍ ଉପରକୁ ଲହୁଣୀ ସବୁ ବାହାରି ଆସିଲା, ତ ଲହୁଣୀ ବାସ୍ କାଢ଼ି ଦେଉଛି। ତାପରେ ଆକୁ ନା ମୁଁ ଆଉ ଥରେ କଡ଼େଇରୁ ବି କାଢ଼ିବି, ପାଣି ବହୁତ ଅଛି। ତ ବାସ୍ କାଢ଼ି ସାରିଲା ପରେ ଆକୁ ମୁଁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଆକୁ ଫୁଟେଇବାକୁ ଦେଇଦେବି। ତ ମୋର ଏମିତି ଘିଅ ହେଇଯିବ। ଏମିତି ମୁଁ ଘିଅ କରିଦିଏ ନିଜେ ନିଜେ, ବଟ୍ ଏଇ ପ୍ରେଗନେନ୍ସିରେ ବେଶୀ ମାନେ ମୁଁ କରିପାରୁନଥିଲି, କାରଣ କ୍ଷୀରରୁ ନା ସରଟା କାଢ଼ିଦେବେ ନା, ତ କ୍ଷୀରରେ ଆଉ ବେଶୀ କିଛି ରହେନି, ଯାହା ବି ଭାଇଟାମିନ୍ସ କରିକା, ତ ସେଥିପାଇଁକି ପ୍ରୋଟିନ୍ ଏଗୁଡ଼ା ରୁହେନି। ତ ସେଥିପାଇଁ ମୁଁ ସେତେବେଳେ ସର ଆଉ କାଢ଼ୁନଥିଲି, ଅଳ୍ପ ଫୁଟେଇକି ପିଉଥିଲି। ଏବେ ବହୁତ ଦିନ ପରେ ଏଇଟା ଗୋଟେ ଥର ବନେଇଲି। ଆଉ ଏବେ ତ ପୁଣି ମୁଁ କ୍ଷୀର ଏତେ ଆଉ ଆଣୁନି, ଖାଉନି, ତ ଆଉ ବନେଇବି କି ନାହିଁ ଜଣା ନାହିଁ। ବାସ୍ ଏଇଟା ମୋର ଘିଅ। ଆଉ ଆଜିର ବ୍ଲଗ୍ ଭାବୁଛି ବହୁତ ଭଲ ଲାଗିଥିବ, ଆଉ ଶିବାଂଶର ଯେଉଁ ଛୋଟ ନନା ବ୍ରାହ୍ମଣ ବେଶ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ହେଲା, ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ହେଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ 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 ବାଏ।